ଘାଏଁ ଘାଏଁ ମେସିନ୍ ଚାଲୁଛି, ସାଏଁ ସାଏଁ ଶାଢ଼ୀ ତିଆରି ହେଉଛି। ଭଳିକି ଭଳି ରଙ୍ଗର ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ତିଆରି କରିବାରେ ବ୍ୟସ୍ତ ଅଛନ୍ତି କାରିଗର। ଖାସ୍ କରି ସୂକ୍ଷ୍ମ ଓ ସୁନ୍ଦର ଶାଢ଼ୀ କାରିଗର କହିଲେ ମେହେର ବୁଣାକାରକୁ ଆଗେ ଖୋଜା ପଡ଼େ। ଖାଲି ମେହେରଙ୍କ ପରିବାର କାହିଁକି, ବରଂ ହରିଜନ ପରିବାର ଲୋକ ବି ଶାଢ଼ୀ ବୁଣିବାରେ ବ୍ୟସ୍ତ। ହେଲେ ପ୍ରଶାସନର ଅସହଯୋଗ ପାଇଁ ଏମାନେ ଆଜି ଅବହେଳିତ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ପଞ୍ଚାୟତ ବଡ଼ ନୂଆପାଲି ଗାଁର। ଏଠାରେ ସୂକ୍ଷ୍ମ ସୂତାର ନିଖୁଣ କାରିଗରୀରେ ସମ୍ବଲପୁରୀ ଶାଢ଼ୀ ଓ ଡ୍ରେସ୍ କପଡ଼ା ତିଆରି କରୁଛନ୍ତି ହରିଜନ ସମ୍ପ୍ରଦାୟର ଲୋକେ। କେବଳ ମେହେର ସମ୍ପ୍ରଦାୟର ଲୋକେ ସମ୍ବଲପୁରୀ ବସ୍ତ୍ର ତିଆରି କରୁଥିବା ଆପଣ ଜାଣିଥିବେ, କିନ୍ତୁ ଏଠି ହରିଜନ ପରିବାର ମଧ୍ୟ ସମ୍ବଲପୁରୀ ବସ୍ତ୍ର ତିଆରି କରୁଛନ୍ତି। ଇଏ ଆଜିକାଲିର କଥା ନୁହେଁ, ବରଂ ବର୍ଷ ବର୍ଷ ଧରି ଏମିତି ଶାଢ଼ୀ ତିଆରି କରିବାରେ ଏମାନେ ବ୍ୟସ୍ତ।
ବୁଣାବୁନି ତ ଆମେ କରୁଛୁ, ଆମର ବାପ ପୁରୁଷାରୁ ଏଇଟା ଚାଲି ଯାଇଛି। ଆମେ ସବୁବେଳେ ବୁନି ଯାଉଛୁ କପଡ଼ା ଲତା, ଆଉ ଆମ ଏ ପରିବାର ଏଥିରେ ପରିପୋଷଣ କରୁଛୁ। ଆମେ ହରିଜନ କାଷ୍ଟ ଏସି ଲୋକ, ଖାଲି ମେହେର ବାଲିକିରି ନାଇଁ ସେ ଆମେ ଗଣା ଲୋକ ବୁନସୁଁ କପଡ଼ା, ଆର୍ ଆମର ପୁରୁଷା ବୁନି ଯାଉଛନ୍ ଆଗରୁ, ଆମେ ବି ବର୍ତ୍ତମାନ ବୁନୁଛୁ। ହାତେ ସୁବିଧା କିଛି ନାଇଁ ମିଲବାର ଆଜ୍ଞା। କେତେବେଳେ ବାଇଚାନ୍ସ ଚରଖା ଟିକେ ପନିଟେ ମିଲୁଛେ ନା, ବାକି କିଛି ନାଇଁ ମିଲବାର।
ପିଢ଼ି ପିଢ଼ି ଧରି ସମ୍ବଲପୁରୀ ଶାଢ଼ୀ ଏମାନେ ତିଆରି କରୁଛନ୍ତି, ଯାହାକୁ ନେଇ ଦେଶଠୁ ବିଦେଶ ସମସ୍ତେ ଗର୍ବ କରନ୍ତି। ହେଲେ କାରିଗରଙ୍କ ଅବସ୍ଥା ଦେଖନ୍ତୁ କେମିତି ରହିଛି। ଭଙ୍ଗା ଦଦରା ଘର, ଆଉ ତାରି ଭିତରେ ଚାଲିଛି କାମ। ଖରା ଆଉ ଶୀତ ଦିନରେ ଯାହା ଯେମିତି ଚଳି ଯାଉଛି, ହେଲେ ବର୍ଷା ଦିନରେ ସ୍ଥିତି ପୁରା ସଙ୍ଗୀନ। ଏମିତିକି ସରକାରୀ ସୁବିଧା କିଛି ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଏମାନେ।
ସରକାରର ସୁବିଧା ବୋଲେ ହେନ୍ତି ଅଳ୍ପ କିଛି ମିଲୁଛେ, ଆର୍ ଯେନ୍ଟା ମାନେ ଆମକୁ ଦରକାର ସେଟା ନାଇଁ ମିଲବା।
ସ୍ଥିତି ଏମିତି ହେଲାଣି ଯେ ଆଗାମୀ ଦିନରେ ଯଦି ଏହି ହସ୍ତତନ୍ତ୍ର କାରିଗରଙ୍କୁ ସରକାରୀ ପ୍ରୋତ୍ସାହନ ନ ମିଳେ, ତେବେ କୌଳିକ ବୃତ୍ତି ବନ୍ଦ ହୋଇଯିବା ନେଇ ସନ୍ଦେହ ପ୍ରକାଶ ପାଇଲାଣି। ସେପଟେ କାରିଗରଙ୍କ ଅସୁବିଧା ନେଇ ଡୁଙ୍ଗୁରିପାଲି ଆଡିସନାଲ ବିଡିଓ ପଚାରିବାରୁ ସେ କହିଛନ୍ତି, କାରିଗର ଶାଢ଼ୀ ତିଆରି କରି ଭଲ ରୋଜଗାର କରୁଛନ୍ତି, ଘର ଲାଗି ଅନଲାଇନରେ ଆପ୍ଲାଏ କଲେ ନିଶ୍ଚୟ ମିଳିବ।
ଯଦି ସେ ଆମର ୱେଭର୍ସ ସୋସାଇଟିର ଗୋଟେ ବି ସ୍କିମ୍ ଅଛି, ସେଥିରେ ଯଦି ସେମାନେ ଆପ୍ଲାଏ କରିବେ, ସବୁ ତ ଅନଲାଇନ୍ ହେଇଗଲା ନା। ଅନଲାଇନ୍ ଆପ୍ଲାଏ କଲା ପରେ ତାରପରେ ଇନକ୍ୱାରି ହେଲା ପରେ ଯଦି ସେମାନେ ଘର ନାଇଁ ପାଇ ଏବେ ତକ PMI କି IUରେ ଆଗରୁ ନାଇଁ ପାଇ ବୋଲେ ତାଙ୍କୁ କଭର କରାଯାଇ ପାରବା।
ଆମେ ଏମିତି ଏକ ଗାଁରେ ଏବେ ଅଛୁ, ଯେଉଁ ଗାଁରେ କି ହରିଜନ ସମ୍ପ୍ରଦାୟର ଲୋକେ ମଧ୍ୟ ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ତିଆରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ଏହି ହରିଜନ ସମ୍ପ୍ରଦାୟର ଲୋକେ ପିଢ଼ି ପରେ ପିଢ଼ି ଧରି ଏହି ଶାଢ଼ୀ ତିଆରି କରୁଥିବାରୁ ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ସହଯୋଗ ମିଳିପାରିନି, ଯେଉଁଥିପାଇଁ ଭଙ୍ଗା ଦଦରା ଘରେ ଏମାନେ ଏବେ ହସ୍ତତନ୍ତ କାରିଗରୀ କରୁଛନ୍ତି। ବିନିକା ଡୁଙ୍ଗରିପାଲି ବଡ଼ନୂଆପାଲି ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।